ରାଉରକେଲାରେ ଫୁଟିଲା ଗୁଳି। ଗତ ରାତିରେ ଦେଓଗାଁ ମା ତାରିଣୀ ହୋଟେଲ ସମ୍ମୁଖରେ ଜଣେ ଯୁବକଙ୍କୁ ଗୁଳିମାଡ଼ ହୋଇଥିବାର ଅଭିଯୋଗ ହୋଇଛି। ସେ ହେଉଛନ୍ତି ଲାଲଟାଙ୍କି ଅଞ୍ଚଳର ଦିବ୍ୟଜ୍ୟୋତି ମହାନ୍ତି। ତାଙ୍କୁ ଲକ୍ଷ୍ୟ କରି 2 ରାଉଣ୍ଡ ଫାୟାରିଂ କରାଯାଇଥିଲା। ତେବେ ସୌଭାଗ୍ୟବଶତଃ ଦିବ୍ୟଜ୍ୟୋତିଙ୍କ ଦେହରେ ଗୁଳି ବାଜି ନାହିଁ, ସେ ଅଳ୍ପକେ ସେଥିରୁ ବର୍ତ୍ତି ଯାଇଛନ୍ତି। କିନ୍ତୁ ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ସେମାନଙ୍କ ବାଇକ୍ ଜବତ କରି ରଘୁନାଥ ପାଲେଇ ଥାନା ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଜଣଙ୍କୁ ପୋଲିସ ଅଟକ ରଖିଥିବା ମଧ୍ୟ ଜଣାପଡ଼ିଛି। ଅଧିକ ପଚରାଉଚରା ଜାରି ରଖିଛି। କେଉଁଭଳି ପରିସ୍ଥିତିରେ ଇଏ ଆକ୍ରମଣ ହୋଇଥିଲା, ଘଟଣା ପଛରେ କ'ଣ କାରଣ ରହିଛି, ଯିଏ ଆକ୍ରମଣ କରିଛି ଅଭିଯୁକ୍ତମାନେ, ତାଙ୍କ ସହିତ ଯିଏ ଆକ୍ରମଣର ଶିକାର ହୋଇଛନ୍ତି ଯୁବକ ଜଣକ ଦିବ୍ୟଜ୍ୟୋତି, ତାଙ୍କର କ'ଣ ସମ୍ପର୍କ ରହିଛି, ସେ ସବୁକୁ ମଧ୍ୟ ପୋଲିସ ତଦନ୍ତ କରୁଛି। ଯେଉଁ ଯୁବକଙ୍କୁ ଅଟକ ରଖିଛି ତାଙ୍କୁ ମଧ୍ୟ ଅଧିକ ପଚରା ଉଚୁରା କରିଛି। କିନ୍ତୁ ବଡ଼ କଥା ହେଉଛି, ଯେଉଁ 2 ରାଉଣ୍ଡ ଫାୟାରିଂ କରାଯାଇଥିଲା ତାହା ବ୍ୟକ୍ତିଙ୍କ ଦେହରେ ବାଜି ନାହିଁ, ସେ ଅଳ୍ପକେ ଏଥିରୁ ବର୍ତ୍ତି ଯାଇଛନ୍ତି ଦିବ୍ୟଜ୍ୟୋତି ପ୍ରଧାନ। ତେବେ ମହାନ୍ତି, ତେବେ କ'ଣ ରହିଥିଲା ତାଙ୍କର ଅଭିଯୁକ୍ତମାନଙ୍କର ସମ୍ପର୍କ, ଅଭିଯୁକ୍ତମାନେ କ'ଣ ପାଇଁ ତାଙ୍କ ଉପରକୁ ଫାୟାରିଂ କରିଥିଲେ, ସେ ସବୁ ବର୍ତ୍ତମାନ ସସ୍ପେନ୍ସରେ ରହିଛି। ପୋଲିସ ଏସବୁ ଉପରେ କୌଣସି ପ୍ରକାର ଖୁଲାସା କରିନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ଲାଇଭ୍ରେ ଯୋଡ଼ି ହେଉଛନ୍ତି ରାଉରକେଲା ରିପୋର୍ଟର ଅବନୀ ରଞ୍ଜନ ମହାପାତ୍ର। ଅବନୀ, ଗତକାଲି ବିଳମ୍ବିତ ରାତିରେ ରାଉରକେଲା ସହରରେ ପୁଣି ଥରେ ଗୁଳି ଫୁଟିଛି। ପୂର୍ବରୁ ଅଶାନ୍ତ ହୋଇଥିବା ରାଉରକେଲା ସହର ମଝିରେ ଶାନ୍ତ ପଡ଼ିଥିଲା, ପୁଣି ଥରେ ଯୁବକଙ୍କର ଉନ୍ମୁକ୍ତ କାଣ୍ଡ ଦେଖିବାକୁ ମିଳିଛି। ତେବେ କ'ଣ ରହିଛି ଘଟଣା ପଛର ରହସ୍ୟ, କାହିଁକି ଯୁବକଙ୍କ ଉପରକୁ ଫାୟାରିଂ କରାଯାଇଛି, କିଛି ସୂଚନା ମିଳିଛି ଆପଣଙ୍କୁ?
ଅଲୌକିକ ଦେଖନ୍ତୁ, ନିଶ୍ଚିତ ଭାବରେ ପୁଣି ଅଶାନ୍ତ ହେଇଛି ରାଉରକେଲା, ପୁଣି ହେଇଛି ଗୁଳିମାଡ଼। ଏବଂ ଗତକାଲି ରାତିରେ ଯଦି କହିବା ରାଉରକେଲା ସହରର ରଘୁନାଥପାଲି ଥାନା ଅନ୍ତର୍ଗତ ଦେଓଗାଁ ନିକଟରେ ଆମେ ଯଦି ସିଧାସଳଖ ଦୃଶ୍ୟ ଦେଖିବା ତାହେଲେ ଏଇ ହେଉଛି ମା ତାରିଣୀ ହୋଟେଲ। ଏଇ ହୋଟେଲ ଯଦି କହିବା ତାହେଲେ ଏଇ ହୋଟେଲ ସମ୍ମୁଖରେ ଗତକାଲି ରାତିରେ 3ରୁ ଅଧିକ ଯୁବକ ବିଭିନ୍ନ ମାରଣାସ୍ତ୍ର ଆପଣଙ୍କର ଖଣ୍ଡା, ଭୁଜାଲି, ବନ୍ଧୁକ ଧରିକି ଆସିଥିଲେ ଏବଂ ଜଣେ ଯୁବକ ଯିଏକି ଆପଣଙ୍କର ଏ ହୋଟେଲ ବାହାରେ ଥିଲେ ତାଙ୍କୁ ଆକ୍ରମଣ କରିବା ପାଇଁ ସେମାନେ ଉଦ୍ୟମ କରିଥିଲେ, ବନ୍ଧୁକରେ ତାଙ୍କୁ ମାରିବା ପାଇଁ ଉଦ୍ୟମ କରିଥିଲେ, ତା ସହିତ ଭୁଜାଲି ଏବଂ ଖଣ୍ଡାରେ ତାଙ୍କୁ ଆକ୍ରମଣ କରିବା ପାଇଁ ଯେତେବେଳେ ଉଦ୍ୟମ କରିଛନ୍ତି ଏବଂ ସେ ହେଉଛନ୍ତି ଦିବ୍ୟଜ୍ୟୋତି ମହାନ୍ତି, ରାଉରକେଲା ସହରର ଲାଲଟାଙ୍କି ଅଞ୍ଚଳର, ଏବଂ ସିଏ ଜୀବନ ବଞ୍ଚାଇବା ପାଇଁ ଏ ହୋଟେଲ ଭିତରକୁ ପଶି ଆସିଥିଲେ। ଏବଂ ହୋଟେଲ ଭିତରକୁ ପଶି ଆସିକି ଯଦି ଆମେ ସିଧାସଳଖ କହିବା ତାହେଲେ ହୋଟେଲର ଏଇ ଯେଉଁ କବାଟଟି ଅଛି, ଲୁହା କବାଟଟି, ଲୁହା କବାଟକୁ ସେ ଏଇଟାକୁ ବନ୍ଦ କରିକି ସେ ଭିତରେ ପଶି ଯାଇଥିଲେ ଏବଂ ଯେତେବେଳେ ସେ ଭିତରେ ପଶିକି ଭିତରୁ ଲକ୍ କରିଦେଇଛନ୍ତି, ତେଣୁ ତାଙ୍କୁ ଏଇ ଲୁହା କବାଟକୁ ମଧ୍ୟ ଗୁଳିମାଡ଼ କରାଯାଇଛି ଏବଂ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ସେ ଗୁଳିମାଡ଼ର ମଧ୍ୟ ଚିହ୍ନ ଅଛି। ଏବଂ ଯେତେବେଳେ ସିଏ ଏଇ କବାଟ ଭିତରେ ରହିଯାଇଥିଲେ ତେଣୁ ତାଙ୍କ ଜୀବନଟି ବଞ୍ଚେଇ ପାରିଥିଲେ। ଏବଂ ତାପରେ ଆପଣଙ୍କର ଯେଉଁ 3 ଜଣ ଦୁର୍ବୃତ୍ତ ଥିଲେ ସେମାନେ ଯେହେତୁ ଖଣ୍ଡା, ଭୁଜାଲି ଏବଂ ଆପଣଙ୍କର ବନ୍ଧୁକ ଧରିକି ଆସିଥିଲେ ଏବଂ ଆକ୍ରମଣ କରି ଜୀବନରେ ମାରିଦେବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ଯେତେବେଳେ ସେ କବାଟ ଭିତରେ ପଶିଛନ୍ତି ତାଙ୍କ ଜୀବନ ବଞ୍ଚିଯାଇଛି। ଏବଂ ସିସିଟିଭି ଫୁଟେଜରେ ସେଇ ଯେଉଁ ଦୁର୍ବୃତ୍ତମାନଙ୍କୁ ଚିହ୍ନଟ କରାଯାଇଛି ଏବଂ ଘଟଣାସ୍ଥଳରୁ 2ଟି ଖୋକା, ଏଇ ଯେଉଁ ଚିହ୍ନଟି ଦେଖାଉଛି ଏଇ ସ୍ଥାନରେ ଖୋକା 2ଟି ପଡ଼ିଥିଲା, ତାକୁ ମଧ୍ୟ ପୋଲିସ ଆପଣଙ୍କର ଜବତ କରିକି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଏବଂ ଯେଉଁ ହୋଟେଲର କର୍ମଚାରୀ ଅଛନ୍ତି, ହୋଟେଲର ମାଲିକ, ସେମାନେ ମଧ୍ୟ ଭୟଭୀତ ହୋଇପଡ଼ିଛନ୍ତି ଯେହେତୁ ଏ ଘଟଣା ଘଟିଛି। ହୋଟେଲ ମାଲିକ ଅଛନ୍ତି ଆଜ୍ଞା, କ'ଣ କହିବେ କାଲି ଯେଉଁ ଘଟଣା ଘଟିଲା ରାତିରେ, କେତେ ଭୟଭୀତ ହେଇଛନ୍ତି?
ନିଶ୍ଚିତ ଭାବେ ଅବନୀ, ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନବାଚୀ।
ହଁ, କାଲି ତ ସେଇ 9:45 ଖଣ୍ଡେ ଆସିକି।
ନିଶ୍ଚିତ ଭାବରେ ଅଲୌକିକ ଦେଖନ୍ତୁ, ରାଉରକେଲା ସହରରେ ଯେଉଁ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି, ଅସାମାଜିକ ଯୁବକଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବଢ଼ିଛି ଏବଂ ଟିକେ ଟିକେ କଥାରେ ଗୁଳି ଫୁଟୁଛି, ତେଣୁ ନିଶ୍ଚିତ ଭାବରେ ସମସ୍ତେ ଭୟଭୀତ ହେବା ସ୍ୱାଭାବିକ କଥା। ଏବଂ 3 ଜଣ ଯେତେବେଳେ ଅସାମାଜିକ ଖଣ୍ଡା, ଭୁଜାଲି, ବନ୍ଧୁକ ଧରିକି ଆକ୍ରମଣ କରୁଛନ୍ତି ଏବଂ ଯେତେବେଳେ ହୋଟେଲରେ ପଶୁଛନ୍ତି ଏବଂ ହୋଟେଲ କର୍ମଚାରୀମାନଙ୍କୁ ଧମକ ଚମକ ଦେଉଛନ୍ତି, ଏଠି ଯେଉଁ ତାଙ୍କର କର୍ମଚାରୀ ଅଛନ୍ତି ତାଙ୍କୁ ମଧ୍ୟ ଧମକ ଦେଇଥିଲେ। କ'ଣ ଥିଲେ, କେତେ ଜଣ ପଶିଥିଲେ ଆଉ କ'ଣ ହେଲା?
ସାର୍, ଜଣେ ଆସିଥିଲେ ଆଉ ଦୁଇ ଜଣ ପଶିଥିଲେ।
ହଁ, କ'ଣ ଧରିଥିଲେ?
ଜଣେ ଯିଏ ଆସିଥିଲେ ସେ ଗୋଟେ ଖଣ୍ଡା ଧରିକି ଆସିଥିଲେ, ଆମେ ରୁମ୍ରେ ରଖିଦେଇଥିଲା। ଆଉ ଦୁଇ ଜଣ ଯିଏ ଆସିଥିଲେ ବନ୍ଧୁକ ଧରିଥିଲେ ଆଉ ଭୁଜାଲି ଧରିଥିଲେ। ଆମକୁ ପଚାରିଲେ ରେ, ବନ୍ଧୁକ ଦେଖାଇଲେ ଆମକୁ ପଚାରିଲେ ସେ ପିଲାଟା କେଇଠି ଗଲା, ଆମେ ଦେଖେଇଦେଲୁ ସେ ରୁମ୍ରେ ପଶିଛି। ଏଇ କଥା ତ ଦେଖିଲୁ, ଆମକୁ ତ ଭୟଭୀତ ଲାଗିଲା। ଆଉ
କେମିତି ଆଗରୁ କେବେ ଏମିତି ଘଟଣା?
ନାଇଁ ସାର୍, ଏସବୁ ଘଟଣା କେବେ ହେଇନାହିଁ ଏଠି।
ନିଶ୍ଚିତ ଭାବରେ ଆଗରୁ ଏଭଳିଆ କେବେ ଘଟଣା ଘଟିନି। ଆଜ୍ଞା, କ'ଣ କହିବେ, କେତେ ଜଣ ଥିଲେ ସେମାନେ?
ଏମିତି ଆଗରୁ ସେମାନେ ଭିତରକୁ ଫାଷ୍ଟ ଜଣେ ପଶି ଆସିଲେ, ସେ ବଞ୍ଚିବା ଚକ୍କରରେ ଯେତେବେଳେ ପଶି ଆସିଛନ୍ତି ତାଙ୍କ ପଛେ ପଛେ ଆଉ 2 ଜଣ ଆସିଛନ୍ତି, ତଲୁଆର ଆଉ ବନ୍ଧୁକ ଧରିକି।
ବାହାରେ କ'ଣ ହେଲା?
ବାହାରେ ସବୁ ଗୋଡ଼ା ଗୋଡ଼ି କରିକି ଆଣିଥିଲେ। ବାହାରେ ବି କିଛି ପିଲା ତାଙ୍କର ଥିଲେ, ଆଉ ଭିତରେ କିଛି ପିଲା ଆସିଥିଲେ। ଆଉ ତାକୁ ଯେତେବେଳେ କବାଟରେ ସେ ନ ଖୋଲିଛନ୍ତି, ଗୋଇଠା ଫୋଇଠା ମାରିଲେ କବାଟକୁ। ଯେତେବେଳେ କବାଟ ନ ଖୋଲିଛନ୍ତି, ଫାୟାରିଂ କରିକି ସେ ସେଠୁ ପଳେଇଗଲେ। ଆଉ
କେତେ ଭୟଭୀତ ଅଛନ୍ତି ହୋଟେଲ କର୍ମଚାରୀ?
ଯାହା ବି ହେଲେ ତ ଭୟ ତ ଲାଗିବ, ଇଏ ଲାଗିବ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଅସାମାଜିକ ଯୁବକମାନଙ୍କର ଯେଉଁ ପ୍ରକାର ଦୌରାତ୍ମ୍ୟ। ଏଠି ଆଉ କିଛି ହୋଟେଲ କର୍ମଚାରୀ ଅଛନ୍ତି। ଆଜ୍ଞା, କ'ଣ ହେଲା ଘଟଣା?
ଫାଷ୍ଟ ତ ଆମର ଏଇଠି କେହି କଷ୍ଟମର 9:40 45 ହେବ, କଷ୍ଟମର ଆଉ କେହି ନଥିଲେ, ଫାଙ୍କା ଥିଲା। ସିଏ ଗୋଟେ ପିଲା ତାପରେ ଟୋପି ମଡ଼େଇଥିଲା, ଗୋଟେ ତଲୱାର ଧରିକି ପଶି ଆସିଲା। ପଶି ଆସିକି ସିଧା ଆମର ଗୋଟେ ରୁମ୍ ଥିଲା, ସେ ରୁମ୍କୁ ପଳେଇଲା। ପଳେଇକି ତଲୱାରଟା ସେ ରୁମ୍ରେ ରଖିଦେଲା। ସେ କବାଟଟା ଦେଇ ହେଉନି, ସେ ସେଠୁ ବାହାରି ପଳେଇ ଆସିଲା। ଆମେ ଯେଉଁ ତିନି ଜଣ ଥିଲୁ, ଷ୍ଟାଫ୍ ଥିଲୁ, ଆମେ କ'ଣ କଲୁ, ଆଉ ଗୋଟେ ରୁମ୍କୁ ଯେତେବେଳେ ପଶିଗଲୁ, ସିଏ ଆମ ପଛରେ ବି ଆମ ରୁମ୍କୁ, ସେଇ ରୁମ୍କୁ ପଶିଲା। ଯେତେବେଳେ ପଶିଲା, ଆମେ କହିଲୁ, ଭାଇ, ତୁ ତ ମରିବୁ, ଆମକୁ କାହିଁ ମାରିବୁ? ଆମେ ବାହାରି ପଳେଇ ଆସିଲୁ। ସିଏ ଭିତର ପଟୁଆ ଖିଡ଼ିକି ଦେଇକି ତା ଭିତରେ ରହିଲା। ତାପରେ 5 ମିନିଟ୍, 2-3 ମିନିଟ୍ ପରେ ଦୁଇ ଜଣ, ଗୋଟେ ଭୁଜାଲି ଆଉ ଗୋଟେ ବନ୍ଧୁକ ଧରି ଜଣେ ପଶିଲା, ଆମକୁ ଧମକେଇଲା, କହିଲା, ସେ କୁଆଡ଼େ ଗଲା, ସେ ମାଫିଆ କୁଆଡ଼େ ଗଲା? ଯେତେବେଳେ କହିଲା, ତାହେଲେ ଆମେ କହିଲୁ, ସେଇ ରୁମ୍ରେ ଅଛି, ଯା। ଆମେ ଭୟଭୀତ ହେଇଗଲୁ ନା। ଆମେ କହିଲୁ, ଯା ସେଇ ରୁମ୍। ସେ ବନ୍ଧୁକ ଦେଖେଇଲା। ସେ କହିଲା, ମୁଁ କହିଲି, ସେଇ ରୁମ୍ରେ ଅଛି। ସେ ଯେତେବେଳେ କବାଟ ନ ଖୋଲିଲା, ତାକୁ କବାଟକୁ ଗୋଇଠା ମାରିଲେ, ତା ପ୍ଲସ୍ ଫାୟାରିଂ କରିଦେଇକିରି ତାପରେ ପଳେଇଲେ। ଆଉ
ନିଶ୍ଚିତ ଭାବରେ ଯାହା ହୋଟେଲ କର୍ମଚାରୀମାନେ ସୂଚନା ଦେଉଛନ୍ତି ଏବଂ ସିସିଟିଭି ଯେହେତୁ ଆପଣଙ୍କର ହୋଟେଲରେ ରହିଛି, ସିସିଟିଭି ଫୁଟେଜ ମଧ୍ୟ ପୋଲିସ ସଂଗ୍ରହ କରିଛନ୍ତି ଏବଂ ଆପଣଙ୍କର ଦୁଇଟି ଖୋକା ଜବତ କରାଯାଇଛି। ଏବଂ ଯେତେବେଳେ ଆପଣଙ୍କର ଅସାମାଜିକ ଯୁବକମାନେ ଦୌରାତ୍ମ୍ୟ କରୁଛନ୍ତି ହୋଟେଲ ସମ୍ମୁଖ ରାସ୍ତା ଉପରେ, ପୁଣି ଜାତୀୟ ରାଜପଥ, ସେ ହୋଟେଲଟି ଜାତୀୟ ରାଜପଥ କଡ଼ରେ ରହିଛି, ତେଣୁ
ନିଶ୍ଚିତ ଭାବେ ଅବନୀ, ରାଉରକେଲା ପାଇଁ ନୂଆ ଘଟଣା ନୁହେଁ, କାରଣ ଗତ 5-6 ମାସ ଭିତରେ ଆମେ ଦେଖିଲୁଣି ଯେ ନାବାଳିକାଙ୍କୁ ଅପହରଣ କରାଯାଉଛି, ପୁଣି ପୁନଶ୍ଚ ଗୁଳିମାଡ଼ ହେଉଛି ଦିନ ଦୁଇ ପରେ। ଇଏ ପୁଣି ନୂଆ ଘଟଣା ସାମ୍ନାକୁ ଆସିଲା ଯେ ହୋଟେଲ ଭିତରେ ପଶି ଖଣ୍ଡା ତଲୱାର ଧରି ଆକ୍ରମଣ କରୁଛନ୍ତି ଏବଂ ସିଧାସଳଖ ଫାୟାରିଂ କରାଯାଉଛି। ତେବେ ଆଇନ ଶୃଙ୍ଖଳା ପରିସ୍ଥିତି ରାଉରକେଲାରେ ସମ୍ପୂର୍ଣ୍ଣ ଭାବେ ଭୁଷୁଡ଼ି ପଡ଼ିଲାଣି କି ଅବନୀ?
ନିଶ୍ଚିତ ଭାବରେ ଅଲୌକିକ, କାରଣ ଦେଖନ୍ତୁ, ଅସାମାଜିକ ଯୁବକମାନଙ୍କର ଯେଉଁ ପ୍ରକାର ଦୌରାତ୍ମ୍ୟ ରାଉରକେଲା ସହରରେ ବଢ଼ିଛି, ଟିକେ ଟିକେ କଥାରେ ଗୁଳିମାଡ଼ ହେଉଛି, ଖଣ୍ଡା ତରୱାଲ ଧରିକି, ଭୁଜାଲି ଧରିକି ଆକ୍ରମଣ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ରାଉରକେଲା ସହରରେ ଯେଉଁ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ବିଗୁଡ଼ୁଛି, ଦିନକୁ ଦିନ ଅସାମାଜିକ ଯୁବକଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଉଛି। କାରଣ ଗୋଟେ ଭୟ ଥିଲା ଭଳିଆ ଜଣାପଡ଼ୁନାହିଁ, କାରଣ ତିନି ଜଣ ଯୁବକ ରାସ୍ତା ଉପରେ, ଏନ୍ଏଚ୍ ଉପରେ, ହୋଟେଲ ସମ୍ମୁଖରେ ଯେଉଁ ପ୍ରକାର ଆକ୍ରମଣ କରୁଛନ୍ତି, ଖଣ୍ଡା ଧରିକି ଆକ୍ରମଣ କରୁଛନ୍ତି, ଭୁଜାଲି ଧରି ଗୋଡ଼ଉଛନ୍ତି, ବନ୍ଧୁକ ଧରି ମାରିବା ପାଇଁ ଉଦ୍ୟମ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଯାହା ସୂଚନା ମିଳୁଛି, ଦୁଇ ଜଣଙ୍କୁ ରଘୁନାଥପାଲି ଥାନାରେ ଅଟକ ରଖି ପଚରା ଉଚରା କରାଯାଉଛି। ପୋଲିସ ମଧ୍ୟ ଅଭିଯୁକ୍ତମାନଙ୍କୁ ଚିହ୍ନଟ, କାରଣ ସିସିଟିଭି ଫୁଟେଜ ଯେହେତୁ ମିଳିସାରିଛି, ତେଣୁ ପୋଲିସ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରି ଗିରଫ କରିବା ପାଇଁ ସମସ୍ତ ଉଦ୍ୟମ ଆରମ୍ଭ କରିଛନ୍ତି। କିନ୍ତୁ ବଡ଼ କଥା ହେଲା, କାରଣ କ'ଣ, କ'ଣ ପାଇଁ ଆକ୍ରମଣ କରାଯାଇଥିଲା, କ'ଣ ପାଇଁ ମାରିବା ପାଇଁ ଉଦ୍ୟମ କରୁଥିଲେ? କିନ୍ତୁ ବଡ଼ କଥା ହେଲା, ସୌଭାଗ୍ୟବଶତଃ ଯେହେତୁ ଦୁଇ ରାଉଣ୍ଡ ଗୁଳିମାଡ଼ ହେଇଥିଲେ ମଧ୍ୟ ଯୁବକ ଜଣକ ବଞ୍ଚି ଯାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ପୋଲିସ ପଚରା ଉଚରା କରୁଛି, କାରଣ କ'ଣ ରହିଛି।
ପଚରା ଉଚରା ଜାରି ରଖିଛି ପୋଲିସ ଏବଂ ସୌଭାଗ୍ୟବଶତଃ ଯୁବକ ଜଣକ ବର୍ତ୍ତି ଯାଇଛନ୍ତି, ସେ ହେଉଛି ବଡ଼ କଥା। କିନ୍ତୁ କ'ଣ ରହିଥିଲା ଶତ୍ରୁତା, କେଉଁ କାରଣକୁ ନେଇ ଗୁଳିମାଡ଼ ହୋଇଥିଲା, ତାହା ବର୍ତ୍ତମାନ ତଦନ୍ତର ପରିସରଭୁକ୍ତ ରହିଛି। ବହୁତ ବହୁତ ଧନ୍ୟବାଦ ଅବନୀ, ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇ ସବିଶେଷ ସୂଚନା ଦେବା ପାଇଁ।